ପୁରୀ ସମୁଦ୍ର କୂଳ ହୋଟେଲ ଦୀପ ରୀସର୍ଟ ଛାତ ଉପରୁ ପଡ଼ି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ପର୍ଯ୍ୟଟକ ହେଉଛନ୍ତି କୋଲକାତାର ଚୟନ ରାୟ। ତେବେ ବଡ଼ କଥା ହେଉଛି, ମୃତକଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ସି ବିଚ୍ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ସାଙ୍ଗମାନଙ୍କ ସହ କୋଲକାତାର ଚୟନ ରାୟ ପୁରୀ ବେଳାଭୂମିକୁ ବୁଲିବାକୁ ଆସିଥିଲେ। ତେବେ ଗତକାଲି ସେ ହୋଟେଲରେ ଥିବାବେଳେ ତୃତୀୟ ମହଲାର ବାଲକୋନିରୁ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲ ଓ ପରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଏମ୍ସରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏହି ଘଟଣା ପରେ ଚୟନଙ୍କ ସାଙ୍ଗମାନେ ଫେରାର ହୋଇଯାଇଥିଲେ। ଫଳରେ ମୃତକଙ୍କ ପରିବାର ଲୋକ ସନ୍ଦେହ ହୋଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏହି ସୂଚନା ଅନୁଯାୟୀ, ଏହି ଘଟଣା ବିଷୟରେ ପୁରୀ ସି ବିଚ୍ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଚାଲିଥିବା ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି।
ସେ ଜଣେ ପଶ୍ଚିମବଙ୍ଗର ଜଣେ ଯୁବକ। ସେ ତାଙ୍କର ବନ୍ଧୁମାନଙ୍କ ସହିତ ପୁରୀ ଆସିଥିଲେ ଏଜ୍ ଏ ଟୁରିଷ୍ଟ ଏବଂ ସେ ଗୋଟେ ଘରୋଇ ହୋଟେଲରେ ସେ ରହିଥିଲେ ଏବଂ ଗତକାଲି ଦିନ ପାଖାପାଖି 2ଟା ବେଳେ ତୃତୀୟ ମହଲାର ବାଲକୋନିରୁ ସେ ପଡ଼ିଯାଇକିରି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଠୁ
Bureau report, 7 News Odisha.